ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପ୍ରେନ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଆପଣଙ୍କର ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟା ଆପଣଙ୍କର ସେସନ୍ ରହୁଛି 2022-23 ସେସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଏବଂ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି, ଦେଖନ୍ତୁ, 4/5/2022ରୁ 3/6/2022 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ ଡେଟ୍ ରହୁଛି। ତାପରେ କେଉଁ ସେକ୍ଟର କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, 10th ସହିତ ITI କରିଥିବେ ତାହେଲେ ଫର୍ମଟି ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି କେବଳ 10th ସହିତ ITI ମଧ୍ୟ କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। 10th ସହିତ +2 କରିଥିବେ, ତାହା ସହିତ ITI ଯଦି କରିଥିବେ ତାହେଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର କିପରି ଆପଣଙ୍କର ସିଲେକ୍ସନ୍ ରହିବ ଏବଂ କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଏଠାରେ ଆଲୋଚନା କରିବା। ଆପଣଙ୍କର ଏଜ୍ କେତେ ରହିବା ଦରକାର କରେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେମିତି ଫିଟରରେ ଅଛି, ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ୟୁଆର୍ରେ 75, ଏସ୍ସିରେ 27, ଏସ୍ଟିରେ ଆପଣଙ୍କର 14, ଏମିତି ଓବିସିରେ 49। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଦେଖନ୍ତୁ, ଟୋଟାଲ୍ ଅଛି ଆପଣଙ୍କର 980 ଭ୍ୟାକେନ୍ସି ଅଛି। ଏବଂ ଦେଖିବା ଆପଣଙ୍କର ଏଜ୍, ଦେଖନ୍ତୁ, 1/5/2022 ମସିହା ସୁଦ୍ଧା ଆପଣଙ୍କର 15ରୁ 24 ବର୍ଷ ବୟସ ମଧ୍ୟରେ ହେଇଥିଲେ ଯାଇ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି, ଦେଖନ୍ତୁ, OBC candidate ପାଇଁ 5 ବର୍ଷ, SC ST, sorry, SC ST candidate ପାଇଁ 5 ବର୍ଷ, OBC candidate ପାଇଁ 3 ବର୍ଷ ଏବଂ PWD candidate ପାଇଁ ଆପଣଙ୍କର 10 ବର୍ଷ ରହିଛି ରିଲାକ୍ସେସନ୍। ତାପରେ ଦେଖନ୍ତୁ, ତାଙ୍କର ଏଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭିତରେ ରହିଛି। ଦେଖନ୍ତୁ, 1/5/1998ରୁ 1/5/2007 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ସେମାନେ UR କାଟାଗୋରୀରେ ଫର୍ମ ଆପ୍ଲାଏ କରିପାରିବେ। ସେମିତି ରହିଛି ଦେଖନ୍ତୁ, ଓବିସିରେ 1/5/1995ରୁ 1/5/2007, SC ଏସ୍ଟିରେ 1/5/1993ରୁ 1/5/2007, PWDରେ 1/5/1988ରୁ 1/5/2007। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, selections will be on the basis of merit list prepare respect of the all candidates who apply against the notification. ଯେତେ ଜଣ ପିଲା ଏହି ନୋଟିଫିକେସନରେ ଆପଣ ଫର୍ମ ଆପ୍ଲାଏ କରିଥିବେ, ସେତେ ଜଣ ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟରେ ଦେଖନ୍ତୁ, the merit list will be prepare on the basis of percentage of mark in matriculations. Matriculation ମାର୍କର percentage ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ with minimum 50% aggregate mark. ଆପଣଙ୍କ 50%ରୁ ଅଧିକା ମାର୍କ ଥିଲେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାମ ଆସିବ। ତାହା ସହିତ ଦେଖନ୍ତୁ, plus ITI marks state rule number 2001, sorry, 201/2017 in the trade in which apprentice is to be done. The panel will be on the basis of simple average of mark in the matriculations and ITI entire durations of course. ଆପଣ ଟୋଟାଲ୍ ମେଟ୍ରିକୁଲେସନ୍ସ ITI ମାର୍କର ପରସେଣ୍ଟେଜକୁ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାହା ଫଳରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହେଇପାରିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଫର୍ମ ଆପ୍ଲାଏ କରନ୍ତୁ ଏବଂ ଡିଟେଲ୍ସ ନୋଟିଫିକେସନ୍ ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ। ସେଠାରେ ଆପଣ ଯାଇ ମଧ୍ୟ ଡିଟେଲ୍ସରେ ପଢ଼ିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।